ହାଇ ଗୁଗୁ।
ହ୍ୟାଲୋ ଗୁଲୁ।
ଆଜି କ'ଣ କହିବାକୁ ଚାହୁଁଛ?
ଆଜି କ'ଣ ନ୍ୟୁ ଇୟର ପାର୍ଟି କରିଦେଇଛ ନା କ'ଣ?
ଆଜି ଯେହେତୁ ଆଜି ମଙ୍ଗଳବାର ନା, ତ ଆଜି ଆଉ ଗୋଟେ ଦିନ ରହିଲା ନ୍ୟୁ ଇୟର୍ ଆସିବା ପାଇଁ, ପୁରୁଣା ଦିନର ସ୍ପେଶାଲ। ଆଉ ଆମର ତମ ପାଇଁ ସ୍ପେଶାଲ ଥାଳି ବନା ହେଇଛି। କେମିତି ଲାଗୁଛି?
ବଢ଼ିଆ ଟେଷ୍ଟି ସବୁ ହେଇଛି।
ସବୁ ଭଲ ହେଇଛି। କ'ଣ କ'ଣ ହେଇଛି କହୁନ? ଆଜି ଗୋଟେ ନୂଆ ଜିନିଷ ବନେଇଛି ଏଇଟା।
Curd rice.
ନାଇଁ, କର୍ଡ଼ ରାଇସ୍ଟା ତ ଆମ ଆଗରୁ କରିଛି। ଏଇଟା ଗୋଟେ ପେଜରେ ଗୋଟେ କାଞ୍ଜି କରନ୍ତିନି, ସେ କାଞ୍ଜିଟା ହେଇଛି ଆମ୍ବୁଲ ପକେଇକି। ମୋ ପାଟିରେ ପାଣି ହେଇଯାଉଛି। ଏଇଟା ସ୍ପେଶାଲ ଡିଶ୍ ଆଜିର। ଆଉ ଏଇଟା ତ କର୍ଡ଼ ରାଇସ୍, ଏଇଟା ତ କୋବି, ଏଇଟା ତ ପୋଟଳ ଆଳୁ ପଡ଼ୁନି, ଯେହେତୁ ମୁଁ ଡାଇବେଟିସ୍ ହେଇଯାଇଛି, ତ ସେଥିପାଇଁ ଆଳୁ ଆମର ଖିଆ ହେଉନି। ଆଉ ଏଇଟା ହେଲା ବିନ୍ସ, ଏଇଟା ହେଲା ବାଇଗଣ ଚକଟା। ସବୁଠାରୁ ବେଷ୍ଟ, ସବୁଠାରୁ ଟେଷ୍ଟି କେଉଁଟା ଲାଗୁଛି?
ସବୁଠାରୁ ଟେଷ୍ଟି
I Hope ସେଇଟା ଭଲ ଲାଗୁଥିବ।
କାଞ୍ଜିଟା ଭଲ ହେଇଛି।
ଭଲ ହେଇଛି ନା? ଏଇଟା ପୁଣି ଘରେ ପଚାରିଲି, କଲି। ଭଲ ହେଇଛି। ହାପି? ତୁମେ ବୋଧେ ୱାନ୍ ମନ୍ଥ ପରେ ରାଇସ୍ ଖାଉଛ ନା, ବହୁତ ଦିନ ପରେ।
ସବୁ ତ ଓଟ୍ସ, ମିଲେଟ୍ ଏଗୁଡ଼ା ଖିଆ ହଉଛି, ବ୍ରାଉନ୍ ରାଇସ୍।
ହଁ, ବହୁତ ଦିନ ପରେ, ୱାନ୍ ମନ୍ଥ ହେଇଗଲାଣି କହ, 28 ଡେଜ୍ ସମଥିଙ୍ଗ ନା?
20 ଦିନ ହେଲା।
20 ଡେଜ୍ ରାଇସ୍ ଟୋଟାଲି ଖାଉନଥିଲେ, ଆଜି ବହୁତ ଦିନ ପରେ ରାଇସ୍ ଖାଉଛନ୍ତି। ରାଇସ୍ ଆଜି ଖାଇ କେମିତି ଫିଲ୍ ହେଉଛି?
ବଢ଼ିଆ ଲାଗୁଛି।
ହଉ, ହାପି?
Happy, happy. ତମେ ବି ଖାଇବ ଆସ।
ହଁ, ମୁଁ ଖାଉଛି, ତମେ ଖାଅ, ମୋ ପାଇଁ ମୁଁ ନେଇକି ଆସୁଛି। ଟାଟା।